ସହିଦ ସଞ୍ଜୀବକୁ ମନେ ପକାଇଲେ ବରୀ ଯୁବପିଢ଼ି। ସେଦିନ ଥିଲା ଭାରତ ମାତାର ବଡ଼ ସୌଭାଗ୍ୟ ଦିନ। ଗୋଟେ ପଟେ ଭାରତ କାର୍ଗିଲ ବିଜୟ ଉତ୍ସବ ପାଳନ କରୁଥିବା ବେଳେ ଅନ୍ୟପଟେ ଜଣେ ସହିଦ ମାଆର ଆଖିରୁ ଛୁଟୁଥିଲା ଅମାନିଆ ଲୁହ। ସେହି ଲୁହରେ ମଧ୍ୟ ବିଜୟ ଉତ୍ସବକୁ ପାଳନ କରିବାକୁ ଭୁଲି ନଥିଲା ସେଇ ମା। ଦେଶ ମାତୃକା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଯାଜପୁର ଜିଲ୍ଲା ସଂଗ୍ରାମୀ ମାଟି ବରୀର ସନ୍ତାନ ସହିଦ ସଞ୍ଜୀବ ଜେନା ନିଜ ଜୀବନକୁ ଖାତିର ନକରି ଦେଶ ମାଟି ପାଇଁ କରିଥିଲେ ପ୍ରାଣମୂର୍ଚ୍ଛା ସଂଘର୍ଷ। ଶେଷରେ ଯୁଦ୍ଧ କ୍ଷେତ୍ରରେ ଟଳି ପଡ଼ିଥିଲେ ବରୀ ମାଟିର ସହିଦ ସଞ୍ଜୀବ ଜେନା। ସଞ୍ଜୀବଙ୍କ ସହିଦ ଖବର ଶୁଣି ସ୍ତବ୍ଧ ପାଲଟି ଯାଇଥିଲା ବରୀ ମାଟି। ମାଟି ମା ପାଇଁ ନିଜକୁ ସମର୍ପିତ କରିଥିବା ସଞ୍ଜୀବଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ ସତ, ହେଲେ ଦେଶ ମାତୃକା ପାଇଁ ଜୀବନ ଦେଇଥିବା ସଞ୍ଜୀବଙ୍କ ପରିବାର, ସାଙ୍ଗସାଥୀ, ଆତ୍ମୀୟ ସ୍ୱଜନ ଦେଶ ପାଇଁ ସଞ୍ଜୀବଙ୍କ ବଳିଦାନକୁ ନେଇ ଗର୍ବ ମଧ୍ୟ କରିଥିଲେ। ଆଜି ହେଉଛି 26 ଜୁଲାଇ। ସାରା ଦେଶ ଆଜି କାର୍ଗିଲ ବିଜୟ ଉତ୍ସବ ପାଳନ କରୁଥିବା ବେଳେ ସଂଗ୍ରାମୀ ମାଟି ବରୀରୁ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ସଞ୍ଜୀବ ଜେନାଙ୍କୁ ଭୁଲି ଯାଇଛି ବରୀ ପ୍ରଶାସନ। ଖାଲି ପ୍ରଶାସନ ନୁହେଁ, ବରୀ ମାଟିରୁ ରାଜନୀତି କରୁଥିବା ନେତା ନେତ୍ରୀମାନେ ମଧ୍ୟ ଭୁଲି ଯାଇଛନ୍ତି ଶହୀଦ ସଞ୍ଜୀବଙ୍କୁ। ଆଜି ବିଜୟ ଦିବସ ଅବସରରେ ସଞ୍ଜୀବଙ୍କୁ ମନେ ପକାଇଛନ୍ତି ବରୀର ଯୁବ ସମାଜସେବୀ ଭରତ କୁମାର ସେଠୀ। ବରୀ ବ୍ଲକ ଚନ୍ଦନପୁର ସ୍ଥିତ ସଞ୍ଜୀବଙ୍କ ବାସଭବନରେ ପହଞ୍ଚି ତାଙ୍କ ପରିବାରକୁ ଭେଟି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସହିଦ ସଞ୍ଜୀବଙ୍କ ବଳିଦାନକୁ କେବେ ମୁଁ ଭୁଲିବି ନାହିଁ କହିଥିଲେ। ଦେଶ ସ୍ୱାଧୀନତା ସମୟରେ ବରୀ ମାଟିରୁ ସାଉଣ୍ଟି, ସାନନ୍ତ ହାଡ଼ିବନ୍ଧୁ, ମାୟାଧରଙ୍କ ପରି ସଞ୍ଜୀବ ଜେନାଙ୍କ ସହିତ ଦେଶ ପାଇଁ ବଡ଼ ବଳିଦାନ। ଆଜି ଦିନରେ ବରୀ ମାଟିରୁ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ସଞ୍ଜୀବ ଜେନାଙ୍କୁ ବରୀ ବ୍ଲକ ପ୍ରଶାସନ ମନେ ନ ପକାଇବା ବଡ଼ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ପୁଷ୍ପମାଲ୍ୟ ପ୍ରଦାନ ସମୟରେ ଶହୀଦ ସଞ୍ଜୀବଙ୍କ ବଡ଼ ଭାଇ ମନୋଜ ଜେନା, ମୃତ୍ୟୁଞ୍ଜୟ ସାମଲ, ଚିନ୍ମୟ ଜେନା, ବିଜୟ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।